ଆପଣ ପିୟୁଷକୁ ପଚାରିବେ ସେ କଥା। ଜଣେ ପିୟୁଷ ରହିବ କି ନାହିଁ ବେଟର କହିପାରିବ କିଏ?
ଆପଣ ଥରେ କହିଥିଲେ ଲଙ୍ଗ ଟର୍ମ ପାଇଁ ପିୟୁଷ ରହୁଛି ସିଂହବାହିନୀରେ।
ମୁଁ ଏବେ ବି କହୁଛି, ସେ ବହୁତ ସମୟ ପାଇଁ ରହିବେ। ବର୍ତ୍ତମାନ ଯେକୌଣସି ଦର୍ଶକକୁ ଆପଣ ଯଦି ଇଣ୍ଟରଭ୍ୟୁ ନେବେ, ସେ କହିବେ ପିୟୁଷ ଭାଇରାଲ ନୁହେଁ, ପୁଖତ କଳାକାର। ତେଣୁ ପ୍ରଥମ ହଉଛି ନାଟକ, ତାପରେ ହଉଛି କଳାକାର। 234।
ତ ଆପଣଙ୍କ ଏ ନାଟକ 234 କ୍ରସ୍ କରିବ କି?
ଲୋକେ।
ଆଜ୍ଞା।
କମିଟି ଲୋକେ ହଉଛନ୍ତି ସବୁ। ଓଡ଼ିଶାର ଗୋଟେ ଟ୍ରେଣ୍ଡ ଅଛି, ଲୋକମାନେ କୁହାକୁହି ହଉଛନ୍ତି ଯେ ବଉଲ ବୋଉ ଭଲ ହେଇଛି ନା ଏଡା ଭଲ ହେଇଛି। ଏବଂ ଆପଣମାନେ ତ ଦେଖିଛନ୍ତି ନିଶ୍ଚିତ ବଉଲ ବୋଉ ଏବଂ ଏଡା ଭିତରେ competition।
ମାନେ ସିଂହବାହିନୀ ନିଜେ ନିଜର କମ୍ପିଟିଟର।
ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ସିଂହବାହିନୀର ସଫଳତା ପ୍ରଥମ ଦିନରୁ। ଆମେ ପ୍ରଥମ କ୍ୟାମ୍ପ କରିଥିଲୁ ମୁକୁଳସି, ତାପରେ ଯେତେବେଳେ କରିଥିଲୁ ବାଲେଶ୍ୱରରେ, ଆମ ସେତେବେଳେ ବି ଆମ ଗେଟ୍ ଆଉ ଟିକେଟ କାଉଣ୍ଟର ଭାଙ୍ଗି ଦେଇଥିଲେ। କିନ୍ତୁ ଆଉ ଟିକେ ବଢି ଯାଇଛି ଯେତେବେଳେ ପିୟୁଷ ଆସିକି ଜଏନ କରିଛନ୍ତି। ଏବଂ ନାଟକ ଆମେ ବହୁତ ଦିନ, 6 ମାସ 7 ମାସ ଆଗରୁ ଚିନ୍ତା କରିକି ଭଲ ନାଟକ କରୁଛୁ ବୋଲି ଲୋକ ଗ୍ରହଣ କରୁଛନ୍ତି ଏବଂ ତା ପାଇଁ ଦୀପକ ଜେନାଙ୍କର ବହୁତ ହାତ ଅଛି। ଆମର ଯିଏ ଡିରେକ୍ଟର ଅଛନ୍ତି ମହେଶ ହଜରା ଏବଂ ଅନ୍ୟମାନେ ସମସ୍ତଙ୍କର ଗୋଟେ ଗ୍ରୁପ ପରିଶ୍ରମ ଫଳରେ ନାଟକ ଭଲ ହେଇଛି।
ଆଜ୍ଞା, ଚର୍ଚ୍ଚିତ ନାଟକ ବଜରଙ୍ଗୀ, ତା ପୋଷ୍ଟର କି ବ୍ୟାନର ଆପଣଙ୍କ କୌଣସି ମଞ୍ଚରେ ମରା ହେଇନି, କାହିଁକି?
ଆପଣ ବଜରଙ୍ଗୀ ନାଟକ ଆମର ଏଇ କ୍ୟାମ୍ପରେ କାହିଁକି ହବନି? କାରଣ ମାସେ ତଳେ ବଜରଙ୍ଗୀ ଏଠି ଦୁରାତି ହେଇଥିଲା। ତେଣୁ ଆପଣ ଆଠଗଡ଼ରେ ଯେତେବେଳେ କ୍ୟାମ୍ପ ହବ, ଆପଣ ବଜରଙ୍ଗୀ ପୋଷ୍ଟର ଲାଗିବ ନା। ଏଇଟା ନାଟକ ନୁହଁ, ଆର ବର୍ଷ ନୂଆ ନାଟକ ନା।
ପ୍ରଥମ କ୍ୟାମ୍ପ ଏଇଠି ହବ?
ଆଜ୍ଞା।
ଆଉ ତ ନିଶ୍ଚିତ ଭାବେ ସମସ୍ତଙ୍କ ଜାଗା ଉତ୍ସାହ ରହୁଛି, ପିୟୁଷ ରହିବେ କି ନାହିଁ?
ଆପଣ ପିୟୁଷକୁ ପଚାରିବେ ସେ କଥା। ଜଣେ ପିୟୁଷ ରହିବ କି ନାହିଁ ବେଟର କହିପାରିବ କିଏ?
ଆପଣ ଥରେ କହିଥିଲେ ଲଙ୍ଗ ଟର୍ମ ପାଇଁ ପିୟୁଷ ରହୁଛି ସିଂହବାହିନୀରେ।
ମୁଁ ଏବେ ବି କହୁଛି, ସେ ବହୁତ ସମୟ ପାଇଁ ରହିବେ ସିଂହବାହିନୀ।
5-10 ବର୍ଷ ପାଇଁ?
ଆହୁରି ବେଶୀ ସମୟ ରହିପାରନ୍ତି।
ଆଚ୍ଛା, କଣ ମାନେ?
ନା, ଏବେ ଚାଲିଲାଣି 3 ରାତି ଚାଲିଲାଣି।
6 ରାତିରୁ 5 ରାତି ବର୍ତ୍ତମାନ ସୁଦ୍ଧା, ଆଜି ଷଷ୍ଠ ରାତି ସିଂହବାହିନୀର। ଏଥିରୁ କଣ୍ଟିନ୍ୟୁଅସ 5 ରାତି ହଉଛି ଏଟା।
ଏ ଯୋଉ ଭିଡ ଦେଖୁଛନ୍ତି, ଆପଣ କହୁଛନ୍ତି ଭିଡ କେବଳ ନାଟକ ପାଇଁ ନା ପିୟୁଷଙ୍କ ପାଇଁ?
ସମସ୍ତଙ୍କ ପାଇଁ, ସବୁ କଳାକାରଙ୍କ ପାଇଁ, ନାଟକ ପାଇଁ ଏବଂ ପିୟୁଷ ପାଇଁ। ବର୍ତ୍ତମାନ ଯେକୌଣସି ଦର୍ଶକକୁ ଆପଣ ଯଦି ଇଣ୍ଟରଭ୍ୟୁ ନେବେ, ସେ କହିବେ ପିୟୁଷ ଭାଇରାଲ ନୁହେଁ, ପୁଖତ କଳାକାର। ଆପଣ ଦେଖନ୍ତୁ, ଆମେ ଯେତେବେଳେ ବଡ ବଦରଦୀ କଳା ସାଆନ୍ତ କରିଥିଲୁ, ହଟକେ ନାଟକ କରିଥିଲୁ ଜଗନ୍ନାଥକୁ ହିରୋ କରି। ସେ ନାଟକରେ ହିରୋ ଥିଲେ ଜଗନ୍ନାଥ। ବହୁଳ ଭାବରେ ଲୋକ ଦେଖିଥିଲେ, ଖଣ୍ଡଗିରିର ସବୁ ରେକର୍ଡ ଭାଙ୍ଗିଥିଲା। ତେଣୁ ନାଟକ ଭଲ ହେଲେ କଳାକାର ଭଲ କରିବେ। ଯେତେ କଳାକାର ଭଲ ରହିଲେ ବି ଯଦି ନାଟକ ଭଲ ନ ହବ, ତାହେଲେ ସେ କଳାକାରକୁ କେହି ଦେଖିବେ। ତେଣୁ ପ୍ରଥମ ହଉଛି ନାଟକ, ତାପରେ ହଉଛି କଳାକାର।
ପ୍ରତ୍ୟେକ ପାର୍ଟି ତିନି ତିନୋଟି ନୂଆ ନାଟକ ଉନ୍ମୋଚନ କରନ୍ତି, କିନ୍ତୁ ଆପଣ ଚଳିତ ବର୍ଷ ଦୁଇଟି ନାଟକ ଉନ୍ମୋଚନ କରୁଛନ୍ତି, ଏଡା ଏବଂ ବଉଲ ବୋଉ। ତ ଆଉ ଗୋଟେ ନାଟକ କାହିଁକି ଇଏ ରହିଗଲା?
କାହିଁକି କଲୁନି? କାରଣ ଆମେ ଜାନୁଆରୀ 22 ତାରିଖ ଦିନ ବଜରଙ୍ଗୀ କରିଥିଲୁ, ସେ ବହୁତ କ୍ୟାମ୍ପରେ ହେଇନାହିଁ। ତେଣୁ ଆମର ବଜରଙ୍ଗୀ ମିଶେଇ ତିନିଟା ନାଟକ ଚାଲେ।
ଆଉ ବଜରଙ୍ଗୀ ଆପଣଙ୍କ ଏ ବର୍ଷ ବି ନୂଆ ରହିବ?
ହଁ, ଆମେ ଆଠଗଡ ପରେ ବଳରାମ ପ୍ରସାଦ କ୍ୟାମ୍ପ ପାଖରୁ ରେଗୁଲାର ବଜରଙ୍ଗୀ ନାଟକ ହବ। ଶୁଣନ୍ତୁ, ଭାବନା ଯିଏ ଯାହା ପାଖରେ। ତେଣୁ ଜଣେ ନା କଳା ମାନେ ପ୍ରଯୋଗ କହିଥିଲେ, ସମସ୍ତେ ନୁହଁ। ତେଣୁ ତାଙ୍କର ଫିଲିଙ୍ଗସ ଆସିବ, ସେ ଭାବିଥିବେ ସେୟା ଠିକ ବୋଲି କହିଛନ୍ତି। ତାଙ୍କୁ ପଚାରିଲେ କହିବେ।
ଆପଣଙ୍କୁ ଲାଗୁଛି କି କୋଣାର୍କ ଗଣନାଟ୍ୟର ଗୋଟେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ 294 ଦିନ କରି ରେକର୍ଡ କରିଥିଲା?
ନାଇଁ, ଭୁଲ କହୁଛନ୍ତି, 234।
ଆଚ୍ଛା, କୁହାଯାଉଛି 294।
ନାଇଁ, କୁହାଯାଉନି 294, 234। ଆପଣ ଇନଫର୍ମେସନ ଭୁଲ ରଖିଛନ୍ତି।
ନା, ଆନାଉନ୍ସମେଣ୍ଟରେ କୁହାଯାଏ।
ମୋଟେ ନୁହଁ, 234।
ତ ଆପଣଙ୍କ ଏ ନାଟକ 234 କ୍ରସ୍ କରିବ କି?
ଲୋକେ।
ଆଜ୍ଞା।
କମିଟି ଲୋକେ ହଉଛନ୍ତି ସବୁ। ଆମେ ଆଜ୍ଞା ଚାହିଁଲେ କିଛି ହବନି। ମୁଁ ଯଦି ଆଜି କହିଥାନ୍ତି ନା ଆମେ ଏଟା କରିବୁ, କମିଟି ଯଦି କହିଥାନ୍ତା ନା ନିଶ୍ଚିତ ଆମେ ଏଇଟା କରିବୁ, ସବୁବେଳେ କମିଟିର ଡିସିସନ ଫାଇନାଲ। ସେଇଟା ଆମ ପାଇଁ ଟିକେ ବିପଦ ଅଛି, କାରଣ ଓଡ଼ିଶାରେ 3000 ଭଲ କମିଟି ଅଛି, ଆମେ ମାତ୍ର 90ଟା କମିଟିକୁ ଦେଇପାରୁଛୁ। ତ ଆପଣ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ ଯେ ସିଂହବାହିନୀ ଯେଇଠି ପଡୁଛି ସକ୍ସେସ ହଉଛି ଏବଂ କମିଟିକୁ କିଛି ପଇସା ପ୍ରଫିଟ ଦଉଛି। ତେଣୁ ବହୁତ କମିଟି ଆଶା କରୁଛନ୍ତି ଏବେ ସିଂହବାହିନୀ ନେବା ପାଇଁ, କିନ୍ତୁ ଆମ ପାଖରେ ଆଉ କିଛି ବ୍ୟବସ୍ଥା ହିଁ ନାହିଁ। ଆମେ 90ଟା କମିଟି ଅଲରେଡି ସାରି ସାରିଛୁ।
ଆଜ୍ଞା, ଆପଣ ଗୋଟେ ଡିକ୍ଲାରେସନ କରିଥିଲେ ଗୋଟେ ନାଟକ କରିବେ ଭାଇ, କିନ୍ତୁ ଭାଇ ନାଟକ କୋଉଠି ନା କୋଉଠି ଭାଇର ନାମକରଣ ଚେଞ୍ଜ ହେଇଛି କି?
ନାଇଁ, ଭାଇ ନାଟକଟା ଷ୍ଟୋରି ଯେମିତି ହବ, ଯେହେତୁ ଆମେ ଡିସିସନ ହେଲା ବଉଲ ବୋଉ, ତେଣୁ ଭାଇ ବଉଲ ବୋଉ ଦିଟା ଯେହେତୁ ସମାନ ହେଇଗଲା, ତେଣୁ ଆମେ ଏଟାକୁ ନାମକରଣ କରୁ।
ମାନେ ଭାଇ ନାମଟା ଏଡାକ ହେଇଯାଇଛି।
ହଉଛି କାଲି ଯାଜ୍ଞସେନୀ ମାଲିକ ଆସିଥିଲେ। ମାଲିକ ବହୁତ କମିଟି ଲୋକ ଆସୁଛନ୍ତି। ଲାଗୁଛି କି ଯେ ସିଏ ଦେଖିବାକୁ ଆସୁଛନ୍ତି ଯେ ପରବର୍ତ୍ତୀ ବର୍ଷ ସେଇ ନାଟକକୁ ଦେଖିବା ପାଇଁ କରିବା ପାଇଁ।
ଶୁଣନ୍ତୁ, ମୁଁ ବି ଅନେକ ପାର୍ଟିର ନାଟକ ଦେଖିବା ପାଇଁ ଯାଏ, ଅନ୍ୟ ମାଲିକ ମାନେ ବି ଦେଖିବା ଆସିବା ସ୍ୱାଭାବିକ, କାରଣ ଆମେ ଯେହେତୁ ସେଇ ସଂସ୍ଥାରେ ଅଛୁ, ନାଟକ କିଏ କେମିତି କରୁଛି, କେମିତି ଷ୍ଟୋରି ଯାଉଛି, କାହାର ଅଭିନୟ କେମିତି ହଉଛି, ଦେଖିବା ସ୍ୱାଭାବିକ।
ଏଥିରେ କିଛି ଅସୁବିଧା ନାହିଁ।
ସେ ଗୋଟେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିଛି ବଉଳ ବୋଉର, ଯେ ସେଇଟା ଷ୍ଟୋରି ମେଜର କଲା ନା ଟ୍ରେଣ୍ଡିଂ ପାଇଁ ଦିଆହେଲା?
ସେ ଆଜ୍ଞା ଲେଖକ ପଚାରିଲେ କହିବେ। ଲେଖକ ଲେଖିଲା ପରେ ଆମ ପିଲା କରିଛନ୍ତି। କୌଣସି ସେ ମନ କିଛି ମନରୁ କରିନାହାନ୍ତି। ଲେଖକ ଯାହା ଲେଖିଛନ୍ତି, ଏମାନେ ତାକୁ ନାଟ୍ୟ ରୂପ ଦେଇଛନ୍ତି।
ଦେଖୁଥିଲେ ବସ୍ତାରେ।
ଦେଖନ୍ତୁ, ଯିଏ ଯାହା ଡିପାର୍ଟମେଣ୍ଟରେ ଷ୍ଟ୍ରଙ୍ଗ। ମୁଁ କେବେ ଇଣ୍ଟରଫିୟର କରେନି ଡାଇରେକ୍ଟର ବା ଲେଖକଙ୍କୁ, ସେମାନେ କଣ ଲେଖିବେ। ତେଣୁ ଲେଖିବା, ଡିରେକ୍ସନ ଦେବା ତାଙ୍କର ସ୍ୱତନ୍ତ୍ର। ଆମେ କେବଳ କହିପାରିବୁ କଣ, ନାଟକଟା ଟିକେ ଏପଟେ ଯାଉଛି, ଏପଟେ ଯାଇଥିଲେ ଭଲ ହେଇଥାନ୍ତା।
ଆରଥରକ ବଜରଙ୍ଗୀ ଯେମିତି କଟି କଟି ଡବଲ କଟି ସହିତ ଗୋଟେ ଚ୍ୟାଲେଞ୍ଜ ଥିଲା, ତ ଏଥରକ ଆପଣ ଭାବୁଛନ୍ତି କୋଉ ନାଟକ ସହିତ? କାରଣ ତିନିଟା ଭଲ ଭଲ ନାଟକ ଅଛି, ଗୋଟେ ବୋଝ ହେଇଛି ଏବଂ ହରିଶ୍ଚନ୍ଦ୍ର ହେଇଛି, ସନାତନୀ ହେଇଛି। ତ ଏଥରକ ଯୋଉ ଏଡା କାହା ସହିତ ଗୋଟେ କମ୍ପିଟ କରିବ ବୋଲି?
ଏଡା ବଉଲ ବୋଉ ସହିତ କମ୍ପିଟ୍ କରିବ।
ବୋଉଲ ବୋଉ ସହିତ, ମାନେ ଆପଣଙ୍କ ନାଟକ ସହିତ?
ହଁ। ଓଡ଼ିଶାରେ ବର୍ତ୍ତମାନ ଟ୍ରେଣ୍ଡ ଅଛି, ଲୋକମାନେ କୁହାକୁହି ହଉଛନ୍ତି ଯେ ବଉଲ ବୋଉ ଭଲ ହେଇଛି ନା ଏଡା ଭଲ ହେଇଛି। ଏବଂ ଆପଣମାନେ ତ ଦେଖିଛନ୍ତି ନିଶ୍ଚିତ ବଉଲ ବୋଉ ଏବଂ ଏଡା ଭିତରେ କମ୍ପିଟିସନ।
ମାନେ ସିଂହ ବାହିନୀ ନିଜେ ନିଜର କମ୍ପିଟିଟର।
ନିଶ୍ଚିତ।
ଆଜି ଆପଣ ପୁରସ୍କୃତ ହେଲେ ଏଇ ମଞ୍ଚରେ, ଏଇଟା କଣ ଲାଗିଲା ଯେ ସିଂହବାହିନୀ ଏଇଟାର?
ଆପଣ ଯଦି କେତେବେଳେ ସମୟ ପାଇକି ଆମ ଅଫିସକୁ ଯିବେ, 2 ବର୍ଷର ପାର୍ଟି ଆମ ପାଖରେ ସିଲ୍ଡ ଆଉ କପ୍ ଫପ୍ ରଖିବା ପାଇଁ ଜାଗା ନାହିଁ। କାରଣ ଦେଖୁନାହାନ୍ତି, 90ଟା କମିଟି ହବ ଯଦି 60-70 ଜଣ ନିଶ୍ଚିତ ସମ୍ବର୍ଦ୍ଧିତ କରିବେ। ଆଜି ମୁଁ ପ୍ରେଜେଣ୍ଟ ଅଛି କି ନଥିବି ଆଉ ଦିନେ, କିନ୍ତୁ କଳାକାର ମାନଙ୍କୁ ହିଁ ସମ୍ବର୍ଦ୍ଧିତ କରାଯାଏ।
ଯଦି ପାଢୀ ବାବୁ ଏ ସମସ୍ତ ସିଲ୍ ବା ଟ୍ରଫି ବା ମେଡାଲ ଡେଡିକେଟ କରିବା ପାଇଁ ଚାହିଁବେ, who is that person? କିଏ ସେ ପର୍ସନ?
ଦେଖନ୍ତୁ, ଆମେ କାହ୍ନାଙ୍କୁ ନେଇକି ଗୋଟେ ବର୍ଷ ଯାତ୍ରା କରିଛୁ। କାହ୍ନା କ୍ୟାପ୍ଟେନସିପରେ। କାହ୍ନା ପିୟୁଷ ନଥିଲା ବେଳେ 6 ମାସ କରିଛୁ, 7 ମାସ କରିଛୁ ଏବଂ ପିୟୁଷ ଆସିଲା ପରେ 6 ମାସ କରିକି ଆଉ ଗୋଟେ ବର୍ଷ ଆରମ୍ଭ କରିଛୁ। ଏ ସବୁ ଗ୍ରୁପକୁ ଶ୍ରେୟ ଯିବ।
କାହ୍ନା ଭାଇ ମଧ୍ୟ କହୁଥିଲେ, ଯାହା ହଉ ଆମେ ମଧ୍ୟ ସେ ପାର୍ଟିରେ ମୁଁ ବି ମୂଳ ଥିଲି ଆଉ ସକ୍ସେସ ପାଉଛି, ମତେ ବି ଖୁସି ଲାଗୁଛି।
ନିଶ୍ଚିତ। ସିଏ ଦିନେ ଆମେ ବଡ ବେଦର୍ଦୀ କଳସାନ୍ତ, ରହିଯାରେ ସାଥୀ, ରାତିକ ପାଇଁ ଏସବୁ ନାଟକ କରିଥିଲୁ କାହ୍ନାକୁ ନେଇ। ତେଣୁ ସେ ସମୟରେ ବି ଆମେ ସକ୍ସେସ ପାଇଛୁ।